ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ରାଜଧାନୀରେ ଓଟିଡିସିର ପିଠା ଅନ ହ୍ୱିଲ୍। ସହର ଗଳିକନ୍ଦିରେ ବୁଲି ଓଡ଼ିଆ ପିଠା ବିକ୍ରି କରୁଛି ଓଟିଡିସି। ଏଭଳି ପିଠା କିଣିବାକୁ ଏବେ ରାଜଧାନୀବାସୀଙ୍କ ଲମ୍ବା ଲାଇନ୍ ଲାଗିଛି। ଲକଡାଉନରେ ରଜ ଫିକା ପଡ଼ିଥିବା ବେଳେ ଏବେ କେବଳ ସୁଆଦିଆ ପିଠା ଦେଇ ମନ କିଣୁଛନ୍ତି ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ।
ସହରରେ ଗଡୁଛି ପିଠା ଗାଡ଼ି। ରାଜଧାନୀର ରାସ୍ତାରେ ମହକୁଛି ସୁଆଦିଆ ପିଠା। ଓଟିଡିସି ପକ୍ଷରୁ ଏବେ ମିଳୁଛି ପିଠା ଅନ୍ ହ୍ୱିଲ୍। ରାଜଧାନୀର ଯେଉଁଠି ବି ରୁହନ୍ତୁ ନା କାହିଁକି, ଆପଣଙ୍କ ପାଖରେ ପହଞ୍ଚି ଯାଉଛି ଏହି ପିଠା ଅନ୍ ହ୍ୱିଲ୍। ଭଳିକି ଭଳି ସୁଆଦିଆ ପୋଡ଼, କାକରା, ଆରିସା, ମଣ୍ଡା ଭଳି ପିଠାର ମହକରେ ମହକି ଯାଉଛି ରାଜଧାନୀ ସହର। ସହରିଆଙ୍କୁ ଏବେ ଆକୃଷ୍ଟ କରିବାକୁ ନାନା ରକମର ଦେଶୀ ଓଡ଼ିଆ ପିଠା ବିକ୍ରି ହେଉଛି। ଏହି ପିଠା ଝୁଡ଼ି କିଣିବାକୁ ଲମ୍ବା ଲାଇନ୍ ବି ଲାଗିଛି। ତେବେ ଲକଡାଉନ ଫଳରେ ପିଠାର ମହୋତ୍ସବର ମଜା ନେଇପାରୁନଥିଲେ ସହରିଆ। ଏଥିପାଇଁ ଅନହୁଇଲରେ ବିକ୍ରି ହେଉଥିବା ଖୁସି ପ୍ରକାଶ କରିଛନ୍ତି ରାଜଧାନୀବାସୀ।
ଗାଡ଼ିରେ ଯେହେତୁ ଆମକୁ ଦେଖିଲୁ ନା, ଗାଡ଼ିରେ ଆମକୁ ସୁବିଧାରେ ମିଳିଗଲା, ଠେଲା ପେଲା ପାଖାପାଖି କେହି ନାହାନ୍ତି, ତାପରେ ହାଇଜିନ୍ ବି ମେଣ୍ଟେନ୍ ହେଉଛି, ସେଥିପାଇଁ ବହୁତ ଭଲ। ସମସ୍ତେ ସେଠି ଯାଇକି କିଣି ପାରୁନଥିଲେ, ଆମେ ଏଇଟା ଫାର୍ଷ୍ଟ ଟାଇମ୍ କିଣିଛୁ। ସେଠିକି ଆମେ ଯାଇପାରୁନା କାରଣ ଠେଲା ପେଲା ବହୁତ ହୁଅନ୍ତି, ତେଣୁ ଏଇଟା ଯେହେତୁ ପୁରା ବଢ଼ିଆ ସୁବିଧା ହେଇଛି, ଏଠି ଆମେ ନେଇପାରିଲୁ।
ବହୁତ ଖୁସି ଲାଗୁଛି, କାହିଁକିନା ବହୁତ ଦିନ ହେଲା ଲକଡାଉନ୍ ପିରିୟଡ଼ ଯେଉଁ ଟାଇମ୍ରେ ଆମକୁ କିଛି ମିଳୁନଥିଲା, ଏ ଟାଇମ୍ରେ ଗୋଟେ ଇଏ କରୁଛନ୍ତି, ଭଲ ଲାଗୁଛି, ଖୁସି ଲାଗୁଛି।
ପ୍ରତିବର୍ଷ ଭଳି ପାନ୍ଥନିବାସ ପକ୍ଷରୁ ପିଠା ଓ ରଜ ପର୍ବ ବହୁ ଧୁମଧାମରେ ପାଳନ କରାଯାଏ। ହେଲେ ଚଳିତ ବର୍ଷ କରୋନା କଟକଣା ପାଇଁ ସବୁ ଠପ୍ ହୋଇଯାଇଛି। ଏଥିପାଇଁ ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚୁଛି ପିଠା ଗାଡ଼ି। ଭୁବନେଶ୍ୱରରେ 4ଟି ପିଠା ଅନ୍ ହ୍ୱିଲ୍ ଗାଡ଼ିରେ ବିକ୍ରି ହେଉଛି। ପିଠାର ଝୁଡ଼ି 130 ଟଙ୍କାରେ ବିକ୍ରି ହେଉଥିବା ବେଳେ ବଡ଼ ଝୁଡ଼ି 300 ଟଙ୍କାରେ ବିକ୍ରି ହେଉଛି। କରୋନାକୁ ଦୃଷ୍ଟିରେ ରଖି ମାସ୍କ ସହ ଗ୍ଲୋଭ୍ସ ଏବଂ ସାନିଟାଇଜର ମଧ୍ୟ ବ୍ୟବହାର କରାଯାଉଛି।
ଅର୍ଡ଼ର ଦେଲେ 4ଟା ହ୍ୱିଲ୍ ଗାଡ଼ି ଆମର ବାହାର ହେବ। ତେଣୁ କେତେବେଳେ ଆମର ଗୋଟେ ମାଷ୍ଟର କ୍ୟାଣ୍ଟିନ୍, ଗୋଟେ ଆମର ଖଣ୍ଡଗିରି, ଗୋଟେ ଆମର ଏପଟେ ଜୟଦେବ ବିହାର, ଆଉ ଗୋଟେ ଆମର ବାକି ଆଉ ଗୋଟେ ହେଲା ପୋଖରୀପଡ଼ାରେ ଗୋଟେ ରହୁଛି ଆମର ଗାଡ଼ି। ତେଣୁ ସବୁ ଲୋକ ଡିମାଣ୍ଡ ଅଛି ରେଗୁଲାର ରହୁଛି ବୋଲି ପ୍ରାୟ ପର୍ ଡେ ଆମର ଗୋଟେ ଗାଡ଼ିରେ 20ରୁ 30 ହଜାର ଟଙ୍କା ଲେଖାଁ ବେପାର ଚାଲିଛି।
15 ତାରିଖରୁ ଆରମ୍ଭ ହୋଇଥିବା ପିଠା ପାର୍ସଲର ଯୋଜନା ଆଜି ଶେଷ ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.